ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଜିର ବ୍ଲଗ୍ ଡାଇରେକ୍ଟଲି ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ କରୁଛି। ତ ବ୍ରେକଫାଷ୍ଟରେ ମୁଁ ଏଠି ଉପମା ତରକାରୀ ବନେଇ ସାରିଲିଣି। ତ ମୋର ଉପମା ତରକାରୀ ହୋଇଗଲାଣି। ଏଠି ମୁଁ ଖାଇବା ପାଇଁ ବି ବାଢ଼ି ଦେଇଛି ସମସ୍ତଙ୍କ ପାଇଁ ଉପମା ତରକାରୀ। ଦେଖନ୍ତୁ କେତେ ଦେଖାଯାଉଛି ବଢ଼ିଆ, ଆଉ ଖାଇବାକୁ ବି ମସ୍ତ ଲାଗୁଥିଲା। ତ ଚାଲନ୍ତୁ ଏବେ ଖାଇନେବା। ଖାଇସାରି ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟଲି ଲଞ୍ଚରେ ହିଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୋର ବ୍ରେକଫାଷ୍ଟ ପରେ ମୁଁ ଆଉ କିଛି ବି ଏମିତି ଭିଡ଼ିଓ ବନେଇ ପାରିନଥିଲି। ଡାଇରେକ୍ଟଲି ମୁଁ ଲଞ୍ଚରେ ଆପଣମାନଙ୍କ ସହିତ ଦେଖାହେଲି। ଲଞ୍ଚରେ ଆଜି କ'ଣ ଅଛି ନା ବୋଧେ ପଖାଳ ଟିକେ ମାଡ଼ ହେବ। ଆଉ ଏଠି ମୋର ମାଛ ଅଛି, ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଅଛି। ଏଇଟା କି ମାଛ ମୁଁ ଜାଣିନି, କିନ୍ତୁ ବଡ଼ ମାଛଟା ଅଛି। ଆଉ ମାଛ ବିହନ ମାନେ ମାଛ ମଞ୍ଜି ବି ମୁଁ ଏଇଠି ରଖିଛି। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାବୁଙ୍କୁ କହିକି ଏକ୍ସଟ୍ରା ଆଣିଛି ମାଛ ମଞ୍ଜି। ଏପଟରେ ମୁଁ ପ୍ୟାନ୍ ବସେଇ ନେଇଛି, ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ମାଛ ସବୁକୁ ମୁଁ ଭାଜି ନେଉଛି। ଆଉ ଏପଟରେ ବି ଟିକେ ମସ୍ତି କରୁଛି କୁଲଫି ଖାଇକି, ଦେଖିପାରୁଥିବେ ଆପଣମାନେ।
ତ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ଦେଇଛି ଚିଙ୍ଗୁଡ଼ି ବି ମୋର ଭଜା ହେଇଗଲାଣି। ମାଛ ଏପଟେ ଭାଜିକି ରଖିନେଇଛି, ଦେଖିପାରୁଥିବେ। ଏବେ କ'ଣ କରିବି ନା ମୁଁ ଏବେ ଘାଣ୍ଟ କରିବି। ପୋଇ, ଆଳୁ, ବାଇଗଣ, କଖାରୁ ସବୁ ପକାଇ ଘାଣ୍ଟ ହେବ ଚିଙ୍ଗୁଡ଼ି ପଡ଼ିକି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏବେ କଡ଼େଇରେ ତେଲ ପକାଇ ନେଇଛି, ସୋରିଷ ତେଲ ମୁଁ ଏଠି ନେଇଛି। ତେଲ ଏବେ ତାତିଗଲାଣି। ଏବେ ଏଥିରେ ପିଆଜ ପକାଇଦେବା। ପିଆଜ ଏଠି ପକାଇଦେଲି ମୁଁ। ଟିକେ ମିକ୍ସ କରିଦେବା ଭଲସେ।
ତ ଫ୍ରେଣ୍ଡସ୍, ପିଆଜ ମୋର ଏଠି ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ସବୁ ପରିବା କାଟିକି ରଖିଥିଲି, ଆଳୁ, ବାଇଗଣ, କଖାରୁ, ପୋଇ, ଏସବୁକୁ ମୁଁ ଏଥିରେ ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ମୁଁ ଏଠି ଏଇ ପ୍ରୋସେସ୍ରେ ହିଁ ରୋଷେଇ କରୁଛି। ଏଠି ଟିକେ ମୁଁ ୟାକୁ ଭାଜି ସାରିଲା ପରେ ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଥରେ ଏମିତି ହିଁ ବନେଇକି ଦେଖନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏବେ ମୁଁ ଏଥିରେ ପକାଇ ନେଉଛି, ୟାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ଟିକେ ପକାଇଛି ଜିରା ଗୁଣ୍ଡ ପକାଇଛି। ତାପରେ କିଚେନ୍ କିଙ୍ଗ ମସଲା ବି ମୁଁ ଟିକେ ପକାଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ବି ପକାଇ ନେଉଛି। ମୁଁ ଏଠି ଚିକେନ୍ ମସଲା ବି ପକାଇଛି। ଆଉ ଆକୁ ଭଲସେ ଭାଜି ସାରିଲା ପରେ ମୁଁ ଏଠି କାଟିକି ରଖିଥିଲି ଟମାଟୋ, ତାକୁ ବି ପକାଇ ନେଉଛି ଆଉ ଭଲସେ ଗୋଳେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋର ତରକାରୀ ଆଡ଼େଇକି ଦେଖିଲା ପରେ ଭଲସେ ସିଝିଗଲାଣି, ଭଲସେ କଲର୍ ବି ତା'ର ବାହାରି ଆସିଲାଣି। ମୁଁ ଆପଣମାନଙ୍କୁ ଏଠି ପରିବା ଚେକ୍ କରିକି ଦେଖାଇ ନେଉଛି। ଦେଖନ୍ତୁ, ଆଳୁ ସବୁ ପରିବା ଏଠି ବି ସିଝିଗଲାଣି ଭଲସେ। ଆଉ ମୁଁ ତାକୁ ଏଠି ଭଲସେ ଭାଜି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି ଆଉ ସେଦିନ ବହୁତ ଟେଷ୍ଟି ବି ଲାଗୁଥିଲା। ସିରିୟସଲି ଫ୍ରେଣ୍ଡସ୍, ମାନେ ଆପଣମାନେ ଏମିତି ଥରେ କରିକି ନିଅନ୍ତୁ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ମୋ ହିସାବରେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ନେଉଛି। ତ ଦେଖନ୍ତୁ ଏବେ ଫୁଟିଗଲାଣି ଏଠି। ମୁଁ ତାପରେ ୟାକୁ କ'ଣ କରିଛି ନା ଭାଜି ରଖିଥିଲି ଯେଉଁ ଚିଙ୍ଗୁଡ଼ି, ତାକୁ ଏଥିରେ ପକାଇ ନେଇଛି ଆଉ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେଉଛି, କାରଣ ସେ ଚିଙ୍ଗୁଡ଼ିଟା ତା ସହିତ ଭଲସେ ମିକ୍ସ ହେଇଯିବ, ମୋ ଟେଷ୍ଟଟା ବି ବାହାରିବ। ଏପଟରେ ମୋର ଭାତ ବି ଫୁଟିଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଫାଇନାଲରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଘାଣ୍ଟ ବନିକି ରେଡ଼ି। ଆଉ ଖାଲି ଅଳ୍ପ ଟିକେ ଯେଉଁ ପରିବା ଗୁଡ଼ା ଅଛି, ମୁଁ ତାକୁ ଜଷ୍ଟ ଟିକେ ଟିକେ ସ୍ମାସ୍ କରିନେବି। ତ ଏବେ ହେଇଗଲା। ଏପଟରେ ମୁଁ କ'ଣ କରିଛି ନା ଫ୍ରେଣ୍ଡସ୍, ଆମ୍ବ ଚଟଣି କରିବା ପାଇଁ ମୁଁ ଆମ୍ବ ଗୋଟେ କାଟିକି ରଖିନେଇଥିଲି। ଆମ୍ବକୁ ଏବେ ମୁଁ ଗ୍ରାଇଣ୍ଡରରେ ଦେଇଦେଉଛି। ତାପରେ ମୁଁ ଏଥିରେ ପକାଇ ଦେଇଛି କଞ୍ଚା ଲଙ୍କା 2ଟା, ଅଦା ପେଷ୍ଟ ମୁଁ ଏଠି ଟିକେ ପକାଇ ନେଇଛି, ଆଉ ମୁଁ ଏଠି ପକାଇଛି ଟିକେ ଲୁଣ। ବାସ୍ ଏତିକି ହିଁ ପକାଇଛି, ଆଉ କିଛି ବି ନାହିଁ। ବାସ୍ ଆକୁ ଏବେ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରି ନେବା, ପୁରା ପିଓର ପେଷ୍ଟ କରିକି। ଦେଖନ୍ତୁ ଏଠି ବନିଗଲା ମୋର ଆମ୍ବ ଚଟଣି। ତାପରେ ଏପଟରେ ଦେଖନ୍ତୁ ତରକାରୀ ଭଲସେ ହେଇଗଲାଣି। ମୁଁ ଏଥିରେ ଲାଷ୍ଟରେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକାଇ ନେଉଛି। ଆଉ ଆପଣମାନେ ଫ୍ରେଣ୍ଡସ୍ ପ୍ଲିଜ୍ ଏମିତି କରିକି ଖାଆନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଥିଲା, ଆପଣମାନଙ୍କୁ ବି ନିହାତି ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ଏମିତି କରିକି ନିହାତି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏପଟରେ ତରକାରୀ ହେଇଗଲା, ଆକୁ ମୁଁ ଏବେ ସାଇଡ଼୍ କରି ନେଉଛି। ପୁଣି ସେଇ ସେମ୍ କଡ଼େଇ ବସେଇ ନେଉଛି। ମୁଁ ଯେଉଁଥିରେ ମାଛ ଭାଜିଥିଲି ସେଥିରେ ମୁଁ ତେଲ ଆଉ ଟିକେ ପକାଇ ନେଇଛି, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ଗରମ ହେବାକୁ ଛାଡ଼ି ଦେଇଛି।
ତେଲ ଗରମ ହେଲା ପରେ ଏଠି ମୁଁ ରଖିଥିଲି ଯେଉଁ ମାଛ ବିହନ ବା ମାଛ ମଞ୍ଜିକୁ, ତାକୁ ଏଇଠି ମୁଁ ମାନେ ଛୋଟ ଛୋଟ ବରା ସେପ୍ର ଦେଇକି ତାକୁ ମୁଁ ଭାଜି ନେଉଛି। ମାଛ ବିହନ ମୋର ବହୁତ ଫେଭରେଟ୍, ମାନେ ଫ୍ରେଣ୍ଡସ୍, ବହୁତ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ମୋର ଏଠି ଦେଖନ୍ତୁ ପଖାଳ। ଯେହେତୁ ସଣ୍ଡେ, ତ ବାବୁ ଘରେ ଅଛନ୍ତି, ସିଏ କହିଲେ ଯେ ପଖାଳ ଖାଇବା ପାଇଁ, ତ ତାଙ୍କ ପାଇଁ ମୁଁ ପଖାଳ ରେଡ଼ି କରି ନେଇଛି। ପଖାଳରେ ଏଠି ମୁଁ ରଖିଛି ମାଛ ଭଜା, ଦହି। ପଖାଳରେ ମୁଁ ଦହି ପକାଇ ନେଇଛି, ମାଛ ଭଜା ରଖିଛି, ବିହନ ଭଜା ରଖିଛି, ଆମ୍ବ ଚଟଣି ଆଉ ଘାଣ୍ଟ। ତ ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଖାଇବା ପିଇବା ସାରିକି ଟିକେ ରେଷ୍ଟ ନେଇକି ଏବେ ବାହାରୁଛି କୁଆଡ଼େ ନା ଟିକେ ଭାଇ ଘରକୁ ଯିବି, ଭାଇକୁ ଦେଖା କରିକି ଆସିବି। କାଲି ପଳେଇବି ନା ଗାଁକୁ। ଆଉ କ'ଣ ଏମିତି ଟିକେ କିଣାକିଣି କରିବାର ଅଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସପିଂ କରୁଛି ଆଉ ଭାଇ ଘରକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ଭାଇ ଘରୁ ମୁଁ ଅଲରେଡ଼ି ପଳେଇ ଆସିଲିଣି। ଭାଇ ଘରେ କାହିଁକି ନା କିଛି ଭିଡ଼ିଓ ବନେଇ ପାରିନଥିଲି, ଭାଇର ଦେହ ଭଲ ନଥିଲା ନା, ତ ସେଥିପାଇଁ ତାକୁ ଦେଖା କରିବାକୁ ଯାଇଥିଲି। ତ ଏବେ ଚାଲନ୍ତୁ ଯିବା ଟିକେ ତାରିଣୀ ବସ୍ତ୍ରାଳୟ, ସେଠୁ କିଛି ମୋର ଶାଢ଼ୀ ଫାଢ଼ୀ କିଣିବାର ଅଛି ସାବିତ୍ରୀ ପାଇଁ। ତ ଚାଲନ୍ତୁ ଯିବା ତାରିଣୀ ବସ୍ତ୍ରାଳୟ। ତ ଫ୍ରେଣ୍ଡସ୍, ତାରିଣୀରେ ଏତେ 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 ସାରା ଗହଳି ଥିଲା ଯେ ମୁଁ ମାନେ ଆପଣମାନଙ୍କୁ ଶାଢ଼ୀଟା ଆଣିଲି, ଆପଣମାନଙ୍କୁ ଦେଖେଇ ପାରିନି। ଏବେ ଦେଖେଇ ନେଉଛି ଶାଢ଼ୀଟା ମୋର। ଏମିତି ମାନେ ସେତେ ହେଭି ନୁହେଁ, କିନ୍ତୁ ମୋତେ ଭଲ ଲାଗିଲା। ଭଲ ଲାଗିଲା କାହିଁକିନା ମୋତେ ଟିକେ ଏମିତି ପତଲା ପତଲା ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ଲାଗେ, ତ ମୁଁ ନେଇ ଆସିଛି। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଏଇଟା ହେଲା ଶାଢ଼ୀଟା। ବ୍ଲାଉଜ୍ ବି ଅଛି, ଆଉ ମୁଁ ଗଲେ ଗାଁରେ ଏଟାକୁ ବନେଇ ନେବି ଆଉ ବ୍ଲାଉଜଟା। ଆଉ ଏମିତି ସବୁ ଆଉ ଭଲ ଅଛି କପଡ଼ାଟା, ମାନେ ସ୍ମୁଥ୍ ଅଛି ଆଉ ଜୟପୁରୀ ପ୍ରିଣ୍ଟ ବି ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଅଛି, ଭିଡ଼ିଓଟିକୁ ମୁଁ ଆଜି ଏଇଠି ହିଁ ରଖୁଛି। ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night, love you all.